ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ଆମାଜନ୍ ପେ ଆକାଉଣ୍ଟ ଖୋଲିପାରିବେ ୟା ଆପଣ ଏହି ଆମାଜନ୍ ପେ ଆକାଉଣ୍ଟକୁ କିଭଳି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମାଜନ୍ ପେ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ? ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା, ଜାଣିନେବା ଆପଣ କିପରି ଆମାଜନ୍ ପେ ଆକାଉଣ୍ଟ ୟୁଜ୍ କରିପାରିବେ ଏବଂ ଏଥିରେ ସ୍ପେଶାଲ ବେନିଫିଟ୍ କ'ଣ ସବୁ ରହିଛି। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆଗରୁ ନିଜ ମୋବାଇଲ ଫୋନରେ ଆମାଜନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରି ରଖିଛନ୍ତି, ତେବେ ଭଲ କଥା। ଯଦି ଏପର୍ଯ୍ୟନ୍ତ ଆପଣ ଆମାଜନ୍ ଆପ୍ଲିକେସନ୍ ୟୁଜ୍ କରିନାହାନ୍ତି, ତ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରି ଲଗ୍ଇନ୍ କରିସାରିବା ପରେ ତା ପର ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଥ୍ରୀ ଲାଇନ୍ ଅପସନ୍ ଅଛି। ଦେଖନ୍ତୁ, ଆମାଜନ୍ ଆପଣ ଆପ୍ଲିକେସନ୍ ଓପନ୍ କଲା ପରେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅପସନ୍ ଆପଣ ଦେଖିପାରିବେ। ସେଇ ଥ୍ରୀ ଲାଇନ୍ ଅପସନ୍କୁ ଆପଣଙ୍କୁ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ଥ୍ରୀ ଲାଇନ୍ ଅପସନ୍କୁ ଓପନ୍ କରୁଛନ୍ତି, ଏଠି ଲେଖାଯାଇଛି ଦେଖନ୍ତୁ ଆମାଜନ୍ ପେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମାଜନ୍ ପେ ଲେଖା ହେଇଛି। ତ ଆପଣଙ୍କୁ ସେଇ ଆମାଜନ୍ ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଆମାଜନ୍ ପେ ଉପରେ କ୍ଲିକ୍ କରୁଛନ୍ତି, ଆମାଜନ୍ ପେର ହୋମ୍ ପେଜ୍ ଆପଣଙ୍କ ମୋବାଇଲରେ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଆମାଜନ୍ ପେର ହୋମ୍ ପେଜ୍କୁ ଆସିବେ, ଦେଖନ୍ତୁ, ହୋମ୍ ପେଜ୍ରେ ଲେଖାଯାଇଥିବ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଆମାଜନ୍ ପେ ବାଲାନ୍ସ ଏବଂ ରାଇଟ୍ ସାଇଡ଼୍ରେ ଅଛି ଆମାଜନ୍ ପେ UPI। ଦେଖନ୍ତୁ, ଆପଣଙ୍କୁ ଏଠି ଲେଖାଯାଇଥିବ "Get Amazon Pay UPI ID"। ଦେଖନ୍ତୁ, ଏଠି ମୁଁ ଆଗରୁ UPI ID create କରିସାରିଛି ଆମାଜନ୍ ପେରେ। ତ ଏଠି ମୋତେ ଦେଖାଉଛି ଆମାଜନ୍ ପେ UPI। ତ ଆପଣଙ୍କୁ ଦେଖାଉଥିବ ଗେଟ୍ UPI ID। ତ ଆପଣଙ୍କୁ ଏଇ ଗେଟ୍ UPI ID ଉପରେ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, ଯେତେବେଳେ ଆପଣ ଗେଟ୍ UPI ID ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କର ଫୋନ୍ ନମ୍ବର ଏବଂ OTP ମାଧ୍ୟମରେ ଆପଣଙ୍କର UPI ID create ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ Amazon pay UPI ID create କରିନେବେ, ଆପଣ ଏଠି କ'ଣ କ'ଣ ସ୍ପେଶାଲ୍ ବେନିଫିଟ୍ ପାଇପାରିବେ? ତ ଦେଖନ୍ତୁ, ଲେଖାଯାଇଛି "Earn unlimited cashback, get Rs 31 on the first money transfer"। ଆପଣ ଯେତେବେଳେ ପ୍ରଥମ ମନି ଟ୍ରାନ୍ସଫର୍ କରିବେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ, ତ ଆପଣଙ୍କୁ 31 ଟଙ୍କା ମିଳିବ, ଯାହା କ୍ୟାସବ୍ୟାକ୍ ରୂପରେ। ତ ଦେଖନ୍ତୁ, ଏଠି ସେଣ୍ଡ ମନି ଅଛି। ତ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ସେଣ୍ଡ ମନି କରିପାରିବେ। ତ ପେଣ୍ଡିଂ UPI transaction ଆପଣ ଦେଖିପାରିବେ। କୌଣସି ଟ୍ରାଞ୍ଜାକ୍ସନ୍ ଯଦି ପେଣ୍ଡିଂ ରହିଯାଇଛି, ତାକୁ ଦେଖିପାରିବେ। ଏବଂ ଚେକ୍ ବାଲାନ୍ସ ଅଛି। ଚେକ୍ ବାଲାନ୍ସ ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ ଏବଂ ଭ୍ୟୁ UPI transaction ଯାହା ବି ହେଇଛି, ଆପଣ ବସି ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଜାଣିନେଲେ ଆପଣ କିପରି ଆମାଜନ୍ ପେରେ UPI ID create କରିପାରିବେ। ତ ଦେଖନ୍ତୁ, ଆଉ ବି କିଛି ଫିଚର୍ ରହିଛି, ଆପଣ ସମସ୍ତ ଫିଚର୍କୁ ବ୍ୟବହାର କରିପାରିବେ। ତ ଆପଣଙ୍କୁ ଜଣାଇ ଦେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେକାର ସମୟରେ ଆପଣ କୋଭିଡ଼-19 ପାଇଁ ଡୋନେସନ୍ କରିପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ କରି ଡୋନେସନ୍ କରିପାରିବେ। ଦେଖନ୍ତୁ, ତାପରେ ଆଡ଼୍ ମନି ଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ମନି ଆଡ଼୍ କରିପାରିବେ ଏବଂ your transaction ଅଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିପାରିବେ। ଚେକ୍ EMI option ଅଛି, ଆପଣ EMI option ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଆହୁରି କିଛି ଫିଚର୍ ରହିଛି, KYC ଅଛି। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଆମାଜନ୍ ପେରେ ଆପଣ କିପରି KYC fill up କରିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଦେଖନ୍ତୁ, ତାପରେ KYC option ପରେ ଅଛି your ରିୱାର୍ଡ଼ସ୍। ଆପଣଙ୍କୁ ଯାହା ବି କିଛି ପଇସା ମିଳିଛି, ଆପଣ ଦେଖିପାରିବେ। ତାପରେ your save card ଅଛି। ତାପରେ your bank account, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଜାଣିପାରିବେ ଏବଂ ଅଟୋ ରିଲୋଡ଼ ବୋଲି ଅପସନ୍ ଅଛି। ତ ଦେଖନ୍ତୁ, ଆପଣ ଏଠି ନିଜର ୱାଟର ବିଲ୍, ଲାଇଟ୍ ବିଲ୍ ଏବଂ ଗ୍ୟାସ୍, ଅନଲାଇନରେ ଗ୍ୟାସ୍ ବୁକିଂ କିପରି କରିବେ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କର ଲାଇଟ୍ ବିଲ୍ ଭରିବାର ଅଛି, ଏଠି ଲେଖାଯାଇଛି ଇଲେକ୍ଟ୍ରିସିଟି। ତ ଆପଣଙ୍କୁ ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରୁଛନ୍ତି, ତ ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆମ ଷ୍ଟେଟ୍ ଓଡ଼ିଶା, ଆମେ ନିଶ୍ଚିନ୍ତ ଓଡ଼ିଶା ସିଲେକ୍ଟ କରିଦେବା। ଦେଖନ୍ତୁ, ଏଠି ଓଡ଼ିଶା ଆସିଯିବ। ତ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶା ସିଲେକ୍ଟ କରିନେଉଛେ, ତାପରେ ସିଲେକ୍ଟ your electricity board. ଦେଖନ୍ତୁ, ଆପଣଙ୍କର ଯାହା ବି ସେସୁ ଓଡ଼ିଶା ହେଉ, NESC ହେଉ, ସାଉଥ୍ କୋ ଓଡ଼ିଶା ହେଉ, ୱେଷ୍ଟ କୋ ଓଡ଼ିଶା ହେଉ, ଯାହା ହେଉ, ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ସେସୁ ଓଡ଼ିଶା ଆମର, ମୁଁ ଏଠି ସିଲେକ୍ଟ କରିନେଲି। ତାପରେ ଆପଣଙ୍କର କନଜ୍ୟୁମର ID, ଯାହା ଆପଣଙ୍କର ଲାଇଟ୍ ବିଲ୍ରେ ଥିବ, ତ ଆପଣ ସେଠି କନଜ୍ୟୁମର ID ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ମଧ୍ୟ ଚାହିଁଲେ ଫାଇଣ୍ଡ କନଜ୍ୟୁମର ID ଉପରେ କ୍ଲିକ୍ କରି ନମ୍ବର ଦେଇ ପାଇପାରିବେ। ତ ଆପଣ ଏଇଭଳି ଭାବରେ ନିଜର ଲାଇଟ୍ ବିଲ୍ ଭରିନେବେ। ତାପରେ ଆପଣ ଏଇଭଳି ଭାବରେ ମଧ୍ୟ ନିଜର ଗ୍ୟାସ୍, ଯଦି ଆପଣଙ୍କ ଭାରତ ଗ୍ୟାସ୍ ସିଲିଣ୍ଡର, ତ ଆପଣ ଏଠି ଅନଲାଇନରେ ଗ୍ୟାସ୍ ବୁକିଂ କରିପାରିବେ। ତାପରେ ଆଉ କିଛି ଅପସନ୍ ଅଛି। ଦେଖନ୍ତୁ, ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଏଠି ଭରିପାରିବେ। ତ ଦେଖନ୍ତୁ, ୱାଟର ବିଲ୍ ଭରିପାରିବେ, ମ୍ୟୁନିସିପାଲିଟି ଟ୍ୟାକ୍ସ ମଧ୍ୟ ଭରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମାଜନ୍ ପେରେ କିଛି ଅଫର୍ ଚାଲିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଲେଖାଯାଇଛି ରିଚାର୍ଜ ଅର୍ ପେ ବିଲ୍ସ, ଆପଣ ରିଚାର୍ଜ କରନ୍ତୁ କିମ୍ବା ବିଲ୍ସ ପେମେଣ୍ଟ କରନ୍ତୁ, ତ ଆପଣ 150 ଟଙ୍କାର ସପିଂ କରିପାରିବେ। ଦେଖନ୍ତୁ, ଲେଖା ହେଇଛି "Unlock reward worth 150 on your shopping." ତ ଆପଣ ଆମାଜନ୍ ପେରେ କିପରି ମୋବାଇଲ ରିଚାର୍ଜ କରି ବହୁତ ସାରା କ୍ୟାସବ୍ୟାକ୍ ଜିତିପାରିବେ, ତ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ରିଚାର୍ଜ ଅପସନ୍ରେ ମୋବାଇଲ ରିଚାର୍ଜ ଲେଖା ହେଇଛି। ତ ବାସ୍ କିଛି ନାହିଁ, ଆପଣଙ୍କୁ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ମୋବାଇଲ ରିଚାର୍ଜ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଆପଣଙ୍କର ଯଦି ଏହିସବୁ ବ୍ୟାଙ୍କ, ଆପଣ ଏକ୍ସଟ୍ରା ପରସେଣ୍ଟ କ୍ୟାସବ୍ୟାକ୍ ପାଇପାରିବେ। ତ ବାସ୍ କିଛି ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ ମୋବାଇଲ ନମ୍ବରକୁ ରିଚାର୍ଜ କରିବାର ଅଛି, ସେଇ ମୋବାଇଲ ନମ୍ବରକୁ ଆପଣ ସଠିକ୍ ଭାବରେ ଟାଇପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସଠିକ୍ ଭାବରେ ଫୋନ୍ ନମ୍ବର ତଥା ଯେଉଁ ନମ୍ବରକୁ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସଠିକ୍ ଭାବରେ ଟାଇପ୍ କଲା ପରେ ଦେଖନ୍ତୁ, ଅପରେଟର ଏବଂ ସର୍କଲ୍ ଆସିଯିବ। ଦେଖନ୍ତୁ, ଆଇଡ଼ିଆ ଓଡ଼ିଶା ଦେଖାଉଛି। ତ ଅପରେଟର ସର୍କଲ୍ ଆସିଲା ପରେ ଆପଣ ଯଦି ଯେତେ ଟଙ୍କାର ପ୍ଲାନ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଟାଇପ୍ କରିନେବେ, କିମ୍ବା ଏଠି ଭ୍ୟୁ ପ୍ଲାନ୍ସ ଅଛି, ଆପଣ ଭ୍ୟୁ ପ୍ଲାନ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଭ୍ୟୁ ପ୍ଲାନ୍ସ ଉପରେ କ୍ଲିକ୍ କରିବେ, ଆପଣ ଯେତେ ଟଙ୍କା ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେତେ ଟଙ୍କା ରିଚାର୍ଜ କରି ସିଲେକ୍ଟ କରିଦେବେ। ତ ଏଠି 399 ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ, ଆପଣ 399 ତଥା ଯାହା ବି ରିଚାର୍ଜ ପ୍ଲାନ୍ ସିଲେକ୍ଟ କଲା ପରେ ଏଠି କଣ୍ଟିନ୍ୟୁ ଅପସନ୍ ଅଛି। ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ ଆପଣ କେତେ ଟଙ୍କା କ୍ୟାସବ୍ୟାକ୍ ପାଇବେ। ତ ଦେଖନ୍ତୁ, ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ଲେଖା ହେଇଛି ଦେଖନ୍ତୁ, "ଅନଲକ୍ ସପିଂ ଅଫର୍ ଆପ୍ଲାଏଡ଼"। ଦେଖନ୍ତୁ, "Coupons worth 150 will be unlocked with 24 hours of completing this orders." ଦେଖନ୍ତୁ, ଆପଣଙ୍କ ୱାଲେଟ୍କୁ 150 ଟଙ୍କା ଆସିଯିବ। ଆପଣ ଯେତେବେଳେ 399 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କ ମୋବାଇଲକୁ 150 ଟଙ୍କା ତଥା ଆପଣଙ୍କର ଆମାଜନ୍ ପେ ୱାଲେଟ୍ରେ 150 ଟଙ୍କା ଆପଣ ପାଇପାରିବେ। ତ ଆଗାମୀ ରିଚାର୍ଜରେ ସେଇ 150 ଟଙ୍କା କାଟିକିରି ଆଉ ଏକ୍ସଟ୍ରା ପଇସା ଯାହା ପଡ଼ିବ ରିଚାର୍ଜ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମୋବାଇଲ ରିଚାର୍ଜ କରନ୍ତୁ ଏବଂ ବହୁତ ସାରା କ୍ୟାସବ୍ୟାକ୍ ଜିତିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେଲି, ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ଏଠି କଣ୍ଟିନ୍ୟୁ ପେ ଅଛି, କ୍ଲିକ୍ କରିପାରନ୍ତି। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ମୋବାଇଲ ରିଚାର୍ଜ କରି କ୍ୟାସବ୍ୟାକ୍ ଜିତିପାରିବେ। ଆଉ ଯାହା ରହିଲା, DTH recharge କରିପାରିବେ, ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ। ତ ଆହୁରି କିଛି ଅପସନ୍ ଅଛି, ତାକୁ ଆମାଜନ୍ ପେରେ ଆକାଉଣ୍ଟ ଖୋଲିଲା ପରେ ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆପଣ ସମସ୍ତ ବିବରଣୀ ପାଇପାରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।